ବ୍ରହ୍ମପୁର ନିମଖଣ୍ଡି ଥାନା ବୋରିଗାଁରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଓ ବିସ୍ଫୋରଣ। ୱାର୍ଡ ମେମ୍ବର ପ୍ରଫୁଲ୍ଲ ରାଉଳଙ୍କ ଘରେ ବିସ୍ଫୋରଣ ଘଟି ଘର ଫାଟି ଆଁ। ଆଖପାଖର ଅନ୍ୟ 4 ଘର ମଧ୍ୟ କ୍ଷତିଗ୍ରସ୍ତ। ଅଗ୍ନିଶମ ଟିମ୍ ଆସି ଲିଭାଇଲା ନିଆଁ। ପୁରୀ ବେଳାଭୂମିରେ ପୁଣି ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଉଥିଲେ ପର୍ଯ୍ୟଟକ। 4 ବଙ୍ଗୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫଗାର୍ଡ। ଚୈତନ୍ୟ ଛକ ସମ୍ମୁଖ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ପର୍ଯ୍ୟଟକ। କୁହୁଡ଼ି ଯୋଗୁଁ ଦୁର୍ଘଟଣା। ସୁବର୍ଣ୍ଣପୁର ବିନିକା ନିକଟରେ ଧାନ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଲା ପିକନିକ୍ ବସ୍, 20 ଆହତ। ସେପଟେ ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ପିକଅପ୍ ଦୁର୍ଘଟଣାରେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର।
ଘର ଦେବାକୁ କହି ଗ୍ରାହକଙ୍କୁ ଚୂନ ଲଗାଇଥିବା ବିଲ୍ଡର ଗିରଫ। ଓଡିଟେକ୍ ପ୍ରପର୍ଟିଜ ମାଲିକ ରଞ୍ଜନ କୁମାର ନନ୍ଦଙ୍କୁ ଉଠାଇ ନେଲା ଇନ୍ଫୋସିଟି ଥାନା ପୋଲିସ।
ଆସିକା ପାକଲାପଲ୍ଲୀ ଛକ ନିକଟରେ ଟ୍ରକ୍ ସହ ପରିବା ବୋଝେଇ ଭ୍ୟାନ୍ ଧକ୍କା।
ଶହ ଶହ ଲୋକଙ୍କଠାରୁ କୋଟି କୋଟି ଠକି ନେଇଥିବା ଅଭିଯୋଗ।
ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ତେଲ ନ ମିଳିବା ନେଇ ସରକାରଙ୍କ ନିର୍ଦ୍ଦେଶ ପରେ ଟେଷ୍ଟିଂ ସେଣ୍ଟରରେ ଜମୁଛି ଭିଡ଼।
କୋରାପୁଟରେ ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଜମ ଅଜାଣତରେ ହୁଏନି ମଣିଷର ମୃତ୍ୟୁ, ଆର୍ଆଇଙ୍କ ଅଜାଣତରେ ହୁଏନି ବେଆଇନ ଜମି ଜବରଦଖଲ।
ପଲ୍ୟୁସନ ସାର୍ଟିଫିକେଟ୍ ନେବାକୁ ଲମ୍ବା ଲାଇନ୍। ଜାନୁଆରୀ 1ରୁ କଡ଼ାକଡ଼ି ଗାଡ଼ି ଚେକିଂ ହେବା ନେଇ ପରିବହନ କମିଶନର ଦେଇଛନ୍ତି ନିର୍ଦ୍ଦେଶ।
ରୋକିବାକୁ ତହସିଲଦାରଙ୍କ ଅପେକ୍ଷା ଆର୍ଆଇଙ୍କର ରହିଛି ଗୁରୁ ଦାୟିତ୍ୱ।
ବାହାରିବ ମହାନଦୀ ବିବାଦର ସମାଧାନ ବାଟ।
କିସ୍ରେ ନବମ ଶ୍ରେଣୀ ଛାତ୍ର ହତ୍ୟା ମାମଲାରେ ବୟାନ ରେକର୍ଡ।
ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ।
ବିଏନ୍ଏସ୍ 183 ଅନୁସାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରଖିଲେ 11 ଛାତ୍ର।
ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗିଥିବା ବିବାଦକୁ ନେଇ ହେବ ମାନସ ମନ୍ଥନ।
ଜମାନବନ୍ଦୀ ରଖିଥିବା ଛାତ୍ରଙ୍କ ମଧ୍ୟରେ ଘଟଣାର 7 ପ୍ରତ୍ୟକ୍ଷଦର୍ଶୀ।
ବୈଷୟିକ ଓ ପ୍ରଶାସନିକ ପ୍ରୟାସଗୁଡ଼ିକୁ ନୀତିଗତ ଦିଗଦର୍ଶନ ପ୍ରଦାନ କରିବ କମିଟି।
18 ମାଓବାଦୀଙ୍କ ମୁଣ୍ଡ ପାଇଁ 8 କୋଟି 40 ଲକ୍ଷର ପୁରସ୍କାର ଘୋଷଣା। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପୋଷ୍ଟର ଲଗାଇଲା ବୌଦ୍ଧ ପୋଲିସ।
ବଲାଙ୍ଗୀର ଦେଓଗାଁରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା।
ଅନ୍ୟପଟେ ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ବି ଆହ୍ୱାନ ଦେଲା ପୋଲିସ।
ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆର ସାନଖଳାରେ ପଡ଼ିଲା ବଳି। ଯାତ୍ରାରେ ସାମିଲ ହେଲେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଲୋକ।
ଏବଂ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ବାଦ୍ ପଡ଼ିଲେ ଓଡିଆଇ ଓ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ପ୍ରଥମ ଥର ଟି20 ବିଶ୍ୱକପ୍ ଟିମ୍ର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅଲରାଉଣ୍ଡର ଅକ୍ଷର ପଟେଲ ନୂଆ।